ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କର ସ୍ଥିତି ଆଉ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି କୁମ୍ଭରାଶିଙ୍କ ପାଇଁ କିପରି ରହିବ। ଯଦି ଆମେ କହିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ ମଧ୍ୟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନିଦେବ ହେଉଛନ୍ତି ଏବଂ ଇଚ୍ଛା, ପୂତି ଏବଂ ସନ୍ତୁଷ୍ଟିର ପ୍ରତିନିଧିତ୍ୱ କରନ୍ତି। ମେ 2024ରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାଗରେ ବିରାଜିତ କରିବେ ଏବଂ ଆପଣଙ୍କର ଦୈନିକ ଦିନଚର୍ଯ୍ୟା, ଧନ ଏବଂ ସମ୍ମାନ କ୍ଷେତ୍ରରେ ସାମାନ୍ୟ ପରିଣାମ ପ୍ରଦାନ କରିବେ। ଅବଶ୍ୟ ମେ 2024 ପୂର୍ବରୁ ବୃହସ୍ପତି ମେଷ ରାଶି ତଥା ତୃତୀୟ ଭାଗରେ ବିରାଜିତ ରହିବେ। ସେହିପରି ଶନି ଆପଣଙ୍କର ଲଗ୍ନ ଭାଗରେ ବିରାଜିତ ମଧ୍ୟ ରହିବେ ତଥା ଶନିଙ୍କ ଲଗ୍ନ ଭାଗରେ ଉପସ୍ଥିତି ଶନି ସାଢ଼େ ସାତିର ସଂକେତ ଦେଉଛି। ଆପଣଙ୍କ ଉପରେ ପାରିବାରିକ ଦାୟିତ୍ୱର ବୃଦ୍ଧି ଘଟିବ। ଜୀବନସାଥୀ ଓ ପରିବାର ମଧ୍ୟରେ ଆପଣଙ୍କ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ସପ୍ତମ ଭାଗରେ ଶନିଙ୍କ ଦୃଷ୍ଟି କାରଣରୁ ବନ୍ଧୁ ଏବଂ ମିତ୍ରଙ୍କ ସହ ବାଦ ବିବାଦର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ଛାୟାଗ୍ରହ ରାହୁ ଦ୍ୱିତୀୟ ଭାଗରେ ଉତ୍ତମ ସ୍ଥିତିରେ ବିରାଜିତ ଅଛନ୍ତି ଏବଂ କେତୁ ଅଷ୍ଟମ ଭାଗରେ ବିରାଜିତ ହୋଇକି ଅଛନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ମଧ୍ୟ ଘଟିବ ଏବଂ ମନରେ ଅସୁରକ୍ଷାର ଭାବନା ଉତ୍ପନ୍ନ ହେବ। ଏବଂ 2024କୁ ଯଦି କହିବା, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାଗରେ ଗୋଚର କରିବେ, ଯାହାକି ଆପଣଙ୍କୁ ସକାରାତ୍ମକ ପରିଣାମ ମଧ୍ୟ ପ୍ରଦାନ କରିବ। ଘର ପରିବାରରେ ଚାଲିଥିବା ସମସ୍ୟା ସବୁ ସମାଧାନ କରିବାରେ ଆପଣ ସଫଳ ନଜର ଆସିବେ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପନା ରହିବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତ ହେବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଶନିଙ୍କ ଲଗ୍ନ ଭାଗର ଉପସ୍ଥିତି ଏବଂ ସାଢ଼େ ସାତିର ମଧ୍ୟମ ଚରଣ କ୍ୟାରିୟର କ୍ଷେତ୍ରରେ ସମସ୍ୟାର କାରଣ ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ବା ସ୍ଥାନାନ୍ତରଣର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ତୃତୀୟ ଭାଗରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟିର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ସମସ୍ୟାର ସାମ୍ନା କରିବେ। ସେଥିପାଇଁ ଏ ଅବଧିରେ ଆପଣ ଯେକୌଣସି ପ୍ରକାରର ନୂଆ କାର୍ଯ୍ୟ ଯୋଜନାରୁ ଦୂରେଇ ରୁହନ୍ତୁ। କିନ୍ତୁ ଦ୍ୱିତୀୟ ଆଉ ଅଷ୍ଟମ ଭାଗରେ ରାହୁ କେତୁଙ୍କ ଉପସ୍ଥିତି କ୍ୟାରିୟର କ୍ଷେତ୍ରରେ ଅପାର ସଫଳତା ହାସଲ କରିବାର ଅବସର ପ୍ରଦାନ କରିବ। 29 ଜୁନକୁ 15 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଗୋଚର କରିବେ, ଯାହାଫଳରେ ଏ ଅବଧିରେ କର୍ମସ୍ଥଳରେ ନିଜର ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ତୃତୀୟ ଭାଗରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ କରିବ। ଶନିଦେବ ଆପଣଙ୍କର ଲଗ୍ନ ଭାଗରେ ବିରାଜିତ ଅଛନ୍ତି ଏବଂ ଦ୍ୱାଦଶ ଭାଗରେ ସ୍ୱାମୀ ମଧ୍ୟ ଅଟନ୍ତି, ଯାହାଫଳରେ ଧନ ଅର୍ଜନ କରିବାର କ୍ଷମତା ଆପଣଙ୍କର ପ୍ରଭାବିତ ହେବ ଏବଂ ଧନ ସଞ୍ଚୟ କରିବା ପାଇଁ ମଧ୍ୟ କଠିନ ସିଦ୍ଧ ହେବ। ଏବଂ ମେକୁ ବୃହସ୍ପତିଙ୍କର ଚତୁର୍ଥ ଭାଗକୁ ଉପସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିତିକୁ ଅନୁକୂଳ କରିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଭାଗ ଅଧିକ ମଧ୍ୟ ରହିବ। ଆପଣଙ୍କର ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ଆପଣ ବଜାୟ ରଖନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିବ।
ସେଥିପାଇଁ ଏ ଅବଧିରେ ଶିକ୍ଷା କ୍ଷେତ୍ରରେ ଆପଣ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। 1 ମଇକୁ ବୃହସ୍ପତିଙ୍କର ଚତୁର୍ଥ ଭାଗରେ ଉପସ୍ଥିତି କାରଣରୁ ଶିକ୍ଷା କ୍ଷେତ୍ରରେ ସୁଧାର ଦେଖିବାକୁ ମିଳିବ। ଶନି ଆପଣଙ୍କର ଲଗ୍ନ ଭାଗରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷାକାରକ ଗ୍ରହ ବୁଧ 7 ଜାନୁଆରୀକୁ 8 ଏପ୍ରିଲ ପର୍ଯ୍ୟନ୍ତ ଉତ୍ତମ ସ୍ଥିତିରେ ଆପଣଙ୍କର ବିରାଜିତ ରହିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ କାରଣରୁ ନାନା ପ୍ରକାରର ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଶନି ସାଢ଼େ ସାତିର ମଧ୍ୟ ଚରଣ ଚାଲୁଛି, ଯାହାଫଳରେ ଆପଣଙ୍କୁ ଗୃହ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ବଜାୟ ରଖିବାକୁ ପଡ଼ିବ। ଏହା ସହିତ ଯଦି ଆମେ କହିବା, ଏ ଅବଧି ପାରିବାରିକ ବାଦ ବିବାଦରେ ସମ୍ଭାବନା ରହିଛି, କିନ୍ତୁ 1 ମଇକୁ ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ସାବ୍ୟସ୍ତ ହେବ ଏବଂ ପାରିବାରିକ ସ୍ଥିତିରେ ସୁଧାର ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ପ୍ରେମ ଜୀବନ ଆଉ ବୈବାହିକ ଜୀବନ ଦୃଷ୍ଟିରୁ ଶନି ଲଗ୍ନ ଭାଗରେ ବିରାଜିତ ହୋଇ ଆପଣଙ୍କର ସପ୍ତମ ଭାଗକୁ ଦୃଷ୍ଟି ପକାଇବେ, ଯାହାଫଳରେ ଆପଣ ପ୍ରେମ ଓ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଦେବଗୁରୁ ବୃହସ୍ପତିଙ୍କର ଚତୁର୍ଥ ଭାଗକୁ ଗୋଚର ବିବାହ କ୍ଷେତ୍ର ପାଇଁ ସୌଭାଗ୍ୟ ନେଇକି ଆସିବ। ବିବାହ ସମ୍ବନ୍ଧିତ ସୁଖଦ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ବିଶେଷ କରି 12 ଜୁନରୁ 24 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଉତ୍ତମ ଆଉ ଅନୁକୂଳ ରହିବ। ଏ ଅବଧିରେ ଶୁକ୍ରଙ୍କର ଅନୁକୂଳ ସ୍ଥିତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଓ ବିବାହର ଯୋଗ ମଧ୍ୟ ଉତ୍ପନ୍ନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ତୃତୀୟ ଭାଗରେ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କର ସୁଖ ସୁବିଧାରେ ମଧ୍ୟ ହାନି କରିବ। ଗୋଡ଼ ଯନ୍ତ୍ରଣା, ଗଣ୍ଠି ପୀଡ଼ା ଆଦି ସମସ୍ୟା ଆପଣଙ୍କୁ ହଇରାଣ ହରକତ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କର ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆହୁରି ବର୍ଷ 2024ର ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।